ତମେ ହଉଛ ଏ ଗାଁରେ ଗୋଟେ ପୁରୁଖା ଲୋକ। ଲୋକ ଚିହ୍ନି ଚିହ୍ନି ତମ ମୁଣ୍ଡରେ ବାଳ ପାଚିଗଲାଣି। ତମେ ନିଜେ କହିଲ, ଆମ ଦଳ ମାନେ ଗୋଡ଼ ଦଳ କ'ଣ ନ କରିଥିଲା? ତମେ ଗୋଡ଼ ଦଳକୁ ସପୋର୍ଟ କରୁଥିଲ କି ନାହିଁ? ତମେ ସିନା ଏବେ ଏବେ 20 ବର୍ଷ ହେଲା ଶାମୁକାକୁ ସପୋର୍ଟ କରୁଛ। ତମେ ଯାହା କଥାରେ ପଡ଼ିକି ସପୋର୍ଟ କରୁଛ, ସେ ଲୋକର ଏକ ମହଲା କଥା ତିନି ମହଲାରେ ପହଞ୍ଚିଲାଣି। ତମେ କିନ୍ତୁ ଯୋଉଠିକି ସେଇଠି।
ଛାଡ଼ରେ ପୁଅ ମଦନା, ସବୁ ଶଳା ଠକ, ସବୁ କମଳ ବଚନ କହି ସେ ବାଡ଼ିକି ଚାଲିଲେ ଆଉ।
ସେଇ ତ କଥା କି ତମେ ଯାହା କହିବ ତମ ଜାତି ଭାଇମାନେ ସେୟା କରିବେ, ଆଖି ମୁଜିକି ସେଇ ଜାଗାରେ ଭୋଟ ଦେବେ। ତମକୁ ପୁଣି ବେକାତିର। ହଉ ଛାଡ଼, ଗଲା କଥା ଗଲାଣି। ତମ ଭୋଟଟା ଆମ କ୍ୟାଣ୍ଡିଡେଟ୍କୁ ଏଥର ଦିଅ। ତମ ପାଇଁ ନଗଦ 50,000 ଟଙ୍କା କ୍ୟାସ୍ ବ୍ୟବସ୍ଥା କରିଦେବି।
50,000? ସକାଳୁ ସକାଳୁ କ'ଣ ଗେଲ ଲାଗିଛି ନା କ'ଣ?
ବିଶ୍ୱାସ ହଉନି? ଏଇ ତ ଆଉ ସତ କହିଲେ ତମକୁ ଗମତ ଲାଗୁଛି। ଆଉ ହଉ ନିଅ, ଏଇ ଧର, ଇଏ ରହିଲା 5,000 ଟଙ୍କା ଆଡ଼ଭାନ୍ସ। ଭାଇ ଜିତିଗଲେ ତମେ ତ ପୁରା ମାଲାମାଲ। ଆଉ ଭୋଟ କାହାକୁ ଦବ? ଗୋଡ଼ ଚିହ୍ନ ମନେ ରହିଲା ତ? ଏ ମଉସା, ଇଏ କ'ଣ କରୁଛ? ରୋଡ଼ ମଝିରେ ପଇସା ଗଣୁଛ, କିଏ ଦେଖିବନି? ତମର କଣ ଆମ ଉପରେ ବିଶ୍ୱାସ ନାହିଁ? ତମେ ଆମ କଥା ରଖ, ଆମେ ତମ କଥା ରଖିବୁ, ହେଲା?
ବୁଝିଲ ଭାଇ, ଆମ ପାର୍ଟି ଅଛି ମାନେ ତମର ଆଉ କିଛି ଅସୁବିଧା ନାହିଁ। ମୋ ଭାଇଙ୍କି କହିଦେଇଛି, ଆମ MLA candidate ବା, ମୁଁ ତାଙ୍କୁ କହିଦେଇଛି ଯେ ଭାଇ, ଯାହା ସବୁ ଅସୁବିଧା ଅଛି ମୋତେ କହିବ। ଆଉ ସେ ବି କହିଛନ୍ତି, ତୁ ଯାହା ଦରକାର ମୋତେ କହିଦେ, ମୁଁ ଯୋଗେଇଦେବି। ବୁଝିଲ ନାଇଁ? ଆଉ କିଛି ଅସୁବିଧା ଅଛି କି? କୋଉଦିନ ଗୋଟେ ଫାଇନାଲ କର, ଗୋଟେ ଜମାଣିଆ ଭୋଜିଟେ କରିବା, ମଦ ମାଂସ ଯାହାକୁ ଯେତେ। ବୁଝିଲ ନା ନାଇଁ ମୋ?
ଆରେ ମାଂସ ମାନେ କ'ଣ ମଟନ ତ?
ମଟନ କିଏ କାହା ଭୋଜି କଥା ଭାବିଛ କି? ଫୁଲ ଦଳିଆ ନା ଗୋଡ଼ ପାଟି କଥା ଭାବିଛ? ଆମେ ହେଲୁ ଶାମୁକା ପାଟି, ମାଲାମାଲ ପାଟି। ଆମ ପାଖରେ ପ୍ରଚୁର ପଇସା। ଆମେ କେବଳ ପ୍ରତିଶ୍ରୁତି ଦଉନୁ, ଖାଇବାକୁ ଦବୁ ମାନେ ଭଲ କି ଦବୁ। ସେମାନେ ଚିଙ୍ଗୁଡ଼ି ଡାଲମା ଦେବେ ବୋଲି କହିବେ, ହେଲେ ଖାଇଲା ବେଳକୁ ଗୋଟେ ଚିଙ୍ଗୁଡ଼ି ନଥିବ। ବୁଝିଲ ନା ନାଇଁ? ଆମେ କିନ୍ତୁ ଯାହା କହିବୁ ତାହା ଦେବୁ। ମଟନ ମାନେ ପୁରା ପିଓର ଖାସି, ପୁରା 4 ନମ୍ବର ସ୍ପେଶାଲ ଅର୍ଡ଼ର ହେଉଛି ଖାନ ଦୋକାନରୁ। ଆମେ ଯାହା କହିବୁ ତାହା ଦେବୁ। ଆମେ ପା ମାଲାମାଲ ପାଟି, ଶାମୁକା ପାଟି। ଗେଲ ଲାଗିଛି ନା କ'ଣ?
ଆଉ କ'ଣ ପାଣି? ଆରେ କି କଥା, କଣ ମଟନ ହବ କଣ ବିନା ପାଣିରେ? ଆରେ ପୁରୀ ଯଦି ଯିବା, ସମୁଦ୍ର ଯଦି ନ ଗାଧେଇବା, ମଜା କଣ?
ତ ସବୁ ସମସ୍ୟା ରହିଛି ମତେ କହିବ, ମୁଁ ସେସବୁ କଥା ବୁଝିବି। ବୁଝିଲ ନା ନାଇଁ?
ତମେ ଟୋକା ଅଛ ମାନେ ଏଥିରେ ଆମ ଫୁଲ ଜିତିବା ସିଓର। ଆମର ମୁନା ଏଇଠି ହେଇଛି ନା, ଆମର ସିଏ ବି ଟୋକା।
ଟୋକା ପୁଣି ମୁନ୍ନା ଭାଇ, ଯାହାକୁ 50 ବର୍ଷ ପୁରିଲାଣି।
50 ହେଲେ କ'ଣ ହେଲା? ଆଉ ଠିଆ ଠିଆ ତମେ ଆଜ୍ଞା 25 ଟଙ୍କାକୁ ଟ୍ୟୁସନ କରିଦେବେ। ଗତ ଥର ପୂଜା ଖର୍ଚ୍ଚ କିଏ ଦେଇଥିଲା? ଆମ ମୁନ୍ନା ଭାଇ ଦେଇଥିଲେ 10,000 ଟଙ୍କା। ଏଥର ଲକ୍ଷ୍ମୀ ପୂଜା ଖର୍ଚ୍ଚ ଟୋଟାଲ ମେଲୋଡି ଖର୍ଚ୍ଚ ଭାଇଙ୍କଠୁ ପଚାର।
ଖାଲି କଣ ମେଲୋଡି, ଆଉ ଆମର?
ସେ ବୁଝିବେ କି ନାଇଁ? ଆଇ ସନ୍ଧ୍ୟାବେଳେ ଗୋଟେ କ୍ଲବ ଘରେ ଗୋଟେ ବ୍ୟବସ୍ଥା କରିଦବା, ଚଳିବ ତ? ହଁ, ଇଏ ମୋ ଡାଣା ତ ଯାହା ସବୁ ବୁଝିବ, ବୁଝିଲ ନା?
Ready ready.
ଲୁଲେଇ, ଚା ଗୋଟେ ଦିଅ, ରେଟ୍ ଗୋଟେ ଦିଅ।
କିରେ କିଶୋର, କଣ ଭାଇ ବିଜି? ତୋର କିଏ ଆସୁଛି?
ଏଥିରେ ଭାବିବାର କ'ଣ ଅଛି? ଏଥର ବି ଆମ ପାର୍ଟି ହିଁ ଆସିବ। ଏ ଯୋଉ ନୂଆ ନୂଆ ନେତା ଦେଖେଇ ହେଉଛନ୍ତି, ଏସବୁ କିଛି ନାହିଁ, ସବୁ ନାମ ନେବେ। ତମେ ଦେଖିବ ରହିତ, ସବୁ ନାମ ନେବେ।
ଲିଲେଇ, ସେଇଟା ଯେତେ ଫୁଙ୍କିଲେ ଶୁଭୁନି। 20 ବର୍ଷ ଲୋକଙ୍କୁ ଭୁଆଁ ବୁଲେଇ ଗଲେଣି। ଏ ତ ବେଡିଂ ପତ୍ର ବାନ୍ଧିକି ଯିବେ। ଆଉ ଏଥର ଦେଖିବ ସବୁଆଡେ ଖାଲି ଫୁଲ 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 ହିଁ ଫୁଟିବ।
ଦିନରେ ସ୍ୱପ୍ନ ଦେଖୁଛନ୍ତି, ଦେଖନ୍ତୁ, କିଏ ମନା କରୁଛି?
ଆଉ ଗୋପାଳ ଭାଇ, ତମ ଗୋଡ଼ ପାଟିରେ ହାଲଚାଲ କେମିତିଆ? କ୍ୟାମ୍ପନିଂ କେତେ ବାଟ ଗଲାଣି?
ଆମର ଶହେ ଶହେରେ ଚାଲିଛି, ଫୁଲ ଜୋରସେ। ଯିଏ ଯାହା କହୁଛି କହୁ, ଏଥର କିନ୍ତୁ ଗୋଡ଼ ପାଟି ଆସିବାଟା ଫାଇନାଲ।
ଯୋଉ ପାର୍ଟି କ୍ୟାଣ୍ଡିଡେଟ୍ ପଛରେ ଦି ଚାରିଟା ଲୋକ ମିଳୁନାହାନ୍ତି ପ୍ରଚାର କରିବା ପାଇଁ, ସିଏ ପୁଣି କହିଲେ ନା କଣ ଜିତିବେ? କୁଆଡେ ସବୁ ଆଉଛନ୍ତି?
ଲୋକ ମିଳୁନାହାନ୍ତି ନା, ଘୋଡ଼ା ଡିମ୍ବଡ଼ା ଜାଣିଛ ତମେ, ଲୋକ ମିଳୁନାହାନ୍ତି। ଆରେ କରୋନା ଟାଇମ୍ ବୋଲେ ଆମେ ଜନଗହଳି କରୁନୁ, ନହେଲେ ମାରି ଚାଲ କଲେ ଲୋକ ମାରି ଆସିବେ। ତମ ଭଳିଆ କ'ଣ ବିନା ମାସ୍କରେ ଆମେ ବାର୍ଥଡେ ପାଳନ କରିକି ଡ୍ୟାନ୍ସ କରିବୁ ନା ପ୍ରହସନ କରିବୁ? ଲୋକ ମିଳୁନାହାନ୍ତି। ଆରେ ଏଇଟା କ'ଣ କେକ୍ କାଟି ସେଲିବ୍ରେସନ କରିବା ଟାଇମ୍?
କାହିଁ କରୋନା ସମୟରେ ଶହ ଶହ ନେତାକୁ ନେଇ ତମେ ଯୋଉ ମିଟିଂ କଲ, ଆଉ ଅନ୍ୟ ଦଳ ଶାମୁକା ଦଳ ବାଲା ଦି ଦିଟା ନେତା ପଜିଟିଭ ବାହାରି ବି ସ୍ୱର୍ଗ ଦ୍ୱାରକୁ ପଳେଇଲେ, ଲୋକଙ୍କ ସହ ମିଶିଲେ, ତାଙ୍କୁ କିଛି କହିପାରିଲନି। ଆମ ଦଳ କେକ୍ କାଟିଲା, ସେଲିବ୍ରେସନ କଲା।
ଦେଖ, ଚାଲୁଣି କହୁଛି ଛୁଞ୍ଚିକି।
ନାଇଁ ପଦିଆଇ, ତମେ କୁହ, ଏ ଫୁଲବାଲା ସେଣ୍ଟର ରହି କ'ଣଟା ଗେଣ୍ଡୁ ଓଲଟି ପକେଇଛି କହିଲ? ଏତେ ବଡ଼ କରୋନା ଆସିଲା, ଲକ୍ଷ ଲକ୍ଷ ଲୋକଙ୍କ ଚାକିରି ଗଲା, ଭାରତର GDP ବାଂଲାଦେଶରୁ କମିଗଲା, ତଥାପି ୟାଙ୍କ ମୁଖିଆ ଭାଷଣ ପରେ ଭାଷଣ ଦବାରେ ଲାଗିଛନ୍ତି। ଫୁଟାଣି ଦେଖ ଏମାନଙ୍କର।
ସେ କଥା କଣ କିଶୋର କହୁଛି? ସେଣ୍ଟରରେ ଫୁଲ ଅଛି ବୋଲି ଘର ଘର ଉଜ୍ଜଳା ଯୋଜନା ଆଉ ପାଇଖାନା ପାଇଁ ଟଙ୍କା ମିଳିଛି। ଦେଶ ବିଦେଶରେ ଭାରତ ନାଁ ଉଚ୍ଚା କରିଛି। ଆଉ କଣଟା ଦରକାର ତମକୁ?
ଭାସିଗଲା ଠୁ ତମ ଟାଇମରେ ତମେ କାହାକୁ ଗୋଟେ ଖାଇବାକୁ ଦେଇପାରିଛ? ପାଇଖାନା ଯାଇ କ'ଣ କରିବେ? ଦେଶର ଯାହା ସମ୍ପତ୍ତି ଥିଲା ସବୁ ବିକି ଭାଙ୍ଗି ଖାଇଲ। ଆଉ ଅଛି ଯେ ସୁନୁ ପାମ୍ପୁଡ଼ି ଖାଇବେ।
ଯାଅ ଭାଇ, ପଦେ କହିଲ, ଫୁଲବାଲା ସବୁ ଦେଶ ଖାଇଗଲେଣି, ବାଂଲାଦେଶରୁ ବି ତଳକୁ ଖସେଇ ଦେଲେ।
ଶୁଣୁଛ ତ?
ବାଲା ସବୁ ଦେଶ।
ଆମେ କହୁନୁ, ଲୋକମାନେ କହୁଛନ୍ତି ତମ ଗୁଣ ଗାରିମା କଥା।
ମୋ ପାଟି ଖୋଲନା କହୁଛି। ତମେ ସବୁ କଣ ଉପାଡୁଛ ଆମ ପାଖରେ ଲିଷ୍ଟ ଅଛି। ଜଣେ ତ 70 ବର୍ଷ ହେଲା ଦେଶକୁ ଖାଇଲା, ଆଉ ଜଣେ 20 ବର୍ଷ ହେଲା ଲୋକଙ୍କୁ ଭୁଆଁ ବୁଲଉଛି। ଛାଡ଼ ଛାଡ଼, କଣ କହିବି।
ଆରେ ଗୋପାଳ, ଖରାପ ଭାବନା, ସତ ସତ କହିବୁ, ବିହାରରେ ଯୋଉ ନେତାମାନେ ତମର ପ୍ରତିଶ୍ରୁତି ଦଉଛନ୍ତି ତା କ'ଣ ଠିକ?
ପୁଣି ଥରେ 15 ଲକ୍ଷ ଟଙ୍କା ଆକାଉଣ୍ଟକୁ ଦେଇଦେବେ ବୋଲି କହିଲେ ନା କ'ଣ?
ହେ ନା, ସେ କଥା କହିବାକୁ ତାଙ୍କ ଜିଭ ଆଉ ଲୋଟିବ?
ଆଉ
କଥା କ'ଣ କି, ବିହାରରେ ଯୋଉ ନିର୍ବାଚନ ଚାଲିଛି, ଫୁଲ ଦଳିଆ କହୁଛନ୍ତି ଭୋଟ ଦିଅ, କରୋନା ଭ୍ୟାକ୍ସିନ ନିଅ। ଏ ରାଜନୀତିରେ
କାହିଁ, କଣଟା ଖରାପ କହିଥିଲି କି?
ତମ ଶଳା ଅନ୍ଧଭକ୍ତମାନଙ୍କୁ କିଛି ଦେଖାଯିବନି। ଶେଷରେ କରୋନା ମହାମାରୀକୁ ନେଇ ରାଜନୀତି କରିଦେଲ।
ଏମାନେ ତ ଗୋଟେ ଡ୍ୟାସଟା ଦେବେ।
ଆରେ ସେ କଥା ନୁହଁ, କରୋନା ଭ୍ୟାକ୍ସିନ ତ ବାହାରିନି, ଆଉ ଯାହା ବାହାରିଛି ବାହାର ଦେଶରେ ବାହାରିଛି। ଆମ ପାଖରେ କାହିଁ ଆଣିବା ପାଇଁ? ଆମ ପାଖରେ ତ ସମ୍ବଳ ନାହିଁ, ଆଣିବା କେମିତି? ଏମାନେ କହୁଛନ୍ତି ଭୋଟ ଦିଅ, ଆମେ ଜିତିଲା ପରେ ତମକୁ ଭ୍ୟାକ୍ସିନ ଦେବୁ। ଆରେ ତମର ସମ୍ବଳ କାହିଁ, ଭ୍ୟାକ୍ସିନ କୋଉଠୁ ଆଣିବ? କ'ଣ ତମ ଅଫିସରେ କଳ କରିଛ, ଛପେଇ ଦେବ ଯେମିତି ଭ୍ୟାକ୍ସିନ ବାହାରି ପଡ଼ିବ ସବୁ?
ବିହାର ରାଜ୍ୟରେ ଇଲେକ୍ସନ ହଉଛି, କଣ କେବଳ ବିହାରରେ ମିଳିବ? ଅଲଗା ରାଜ୍ୟରେ କଣ ଉପରକୁ ନେବେ?
ଆଉ ଯୋଉମାନେ ଆଉ ଯୋଉ ରାଜ୍ୟ ଗୁଡ଼ା ରହିଲେ, ସେମାନଙ୍କୁ ମିଳିବା ପାଇଁ ସେମାନେ ଇଲେକ୍ସନ ହେଲା, ଇଲେକ୍ସନ ହେଲେ ସେମାନଙ୍କୁ କରୋନା ଭ୍ୟାକ୍ସିନ ମିଳିବ। ଏଇଟା କଣ ରାଜନୀତି?
ଆଉ କେଡ଼େ ବେହିଆ ଏମାନେ।
ଶଳା ଆମର ବଡ଼ ନେତା ଯାକ ଯାହା ତୁଣ୍ଡୁକାଲା ତା ବକି ଦେଇକି ପଳଉଛନ୍ତି, ଆଉ ଆମକୁ ଶଳା ଅପମାନ ହେବାକୁ ପଡୁଛି ଦାଣ୍ଡ ହାଟରେ। ଏ ଲୁଲିଆଇ ଦୋକାନ ଆଗରେ ମୁଁ ଅପମାନ ହେବି? ଛେ।
କ'ଣ ଗୋପାଳ ଭାଇ, ତୁନି ହେଇଗଲା ଯେ?
ଚୁପ୍ ହେବି କାହିଁକି? ଏମାନେ କଣ କହିବେ? ଆଉ ମୁଁ ବା କହିଲେ ଆଗ ପୋତି ହେଇଯିବ। ଏମାନେ କଣ କରୁଛନ୍ତି କି? ଆମ ପାର୍ଟି ସେଣ୍ଟର ଅଛି ବୋଲି ଆଗ ଅପେକ୍ଷା ଅଧିକ ଅନୁଦାନ ଦଉଛି, ଆଉ ଟଙ୍କିକା ଚାଉଳ ଆମେ ଦଉଛୁ। ଆମେ ଟଙ୍କା ଦଉଛୁ ବୋଲି ଆଉ ନୂଆ ନୂଆ ଯୋଜନା ଏମାନେ କରୁଛନ୍ତି ନା। ଆଉ ଆମେ ଦେଲା ବାଲା, ଏମାନେ ନେଲା ବାଲା, ମୁହଁ ଟାଣ ଦେଖ।
ହଁ, ତମ ପାର୍ଟି ତ ଘରୁ ଆଣି ଦଉଥିବ। ଆଉ ବର୍ଷୁ ବର୍ଷ ଲକ୍ଷ ଲକ୍ଷ କୋଟି ଟଙ୍କା ଆମଠୁ ନଉଛ, ଆଉ ସେଥିରୁ କିଛି ଦଉଛ, ସେଥିରେ ପୁଣି ତମର ବାହାଦୁରୀ। ଏଗୁଡ଼ାକୁ ଲାଜ ତ ନାହିଁ ଆଉ।
ଭାଇ, ତମେ କିଛି କହୁନ।
କଣ କହିବି? ଆ ଦିଟାକ ଉପନିର୍ବାଚନ ଆମେ ଜିତିବୁ। ଏମାନଙ୍କ ସାଙ୍ଗରେ ଫାଲତୁ ଯୁକ୍ତି କିଏ କରୁଛି ମ?
ଯାହା ହଉ, ତମ କନଫିଡେନ୍ସକୁ ମାନିବାକୁ ପଡ଼ିବ।
ମାନେ?
ରାଜ୍ୟର 2 ନମ୍ବରରୁ ଖସି 3 ନମ୍ବରକୁ ଆସିଲଣି, ତଥାପି ତମ ମୁହଁ ଫୁଟାଣି ଯାଇନି।
ଲୁଲେଇ, ଗୋଟେ କ୍ଷୀର ପ୍ୟାକେଟ୍ ଦେବେ।
ଭାଇ, ଏଥର ଆମ ଶାମୁକା ଚିହ୍ନରେ ଭୋଟ ଦବ ତ?
ହେ, ସେ ବା ଆମ ପାର୍ଟି ଲୋକ।
ଏ ଭାଇ, ତାଙ୍କ କଥାରେ ପଡ଼ନି। ତମେ ବା ଆମ ଲୋକ, ଆ ତମ ବ୍ଲଡରେ ପୁରା ଆମ ପାର୍ଟି। ଏମାନେ ଜାଣିନାହାନ୍ତି।
ଇଲେକ୍ସନ ଆସିଲେ ଭାଇ ଫାଇ ନୁହଁ, ଯୁଆଡ଼େ ନୋଟ ସିଆଡ଼େ ଭୋଟ। ଏ ମାଗଣା କଲେ ମୋ ବାପାକୁ ମୁଁ ଭୋଟ ଦେବିନି ବା।
କହିଲା କ'ଣ ନା ଆମ ଲୋକ।
ବୁଝିଲ ଲୁଲିଆ ଭାଇ, ଆ ଜନତା ଯଦି ଭୋଟ ପାଇଁ ନୋଟ ମାଗିବେ, ଆମ ନେତା ଦୁର୍ନୀତି କରିବେ ନା କଣ କରିବେ? ଶାମୁକା ଦଳ ଦେଖୁନ, 20 ବର୍ଷ ହେଲାଣି ଓଡ଼ିଶା ଖାଇସାରିଲେଣି।
ଏ ଫୁଲପାଟି, ମୁହଁ ସମ୍ଭାଳିକି। ତମେ ଯେ କେତେ ଭଦ୍ର ସାରା ଦେଶ ଜାଣିଛି। ଫୁଲପାଟି ଗୋଡ଼ ପାଟି ମିଶିକି ଦେଶକୁ ପୁରା ଖୋଳ କରିଦେଇଛ।
ଏଇ, ଆରେ କିଶୋର, କଣ ଆଙ୍ଗୁଠି ଦେଇ କଥାଟା କରୁଛୁ?
କାହିଁ, ସତ କହିଲେ କ'ଣ ବାଧି ଯାଉଛି?
କଣ ସତ କଥା କହିଲୁ?
ଆରେ ତୁ ଖାଇଛୁ, ସିଏ ଖାଇଛି, ଦି ଜଣ ଯାକ ତମେ ପଇସା ଖାଇଛ।
ଆରେ ତମେ ଦି ଜଣ ଖାଇବା ଲୋକ।
ଖାଇଛ।
ଧନ୍ଦା ଲଗେଇଛ, ସକାଳେ ପେପର ପଢେଇ।
ପଇସା ଖାଇଛ, ଦି ଜଣ ଯାକ ପଇସା ଖାଇଛ କହିଲେ କାହିଁ ବାଧି ଯାଉଛି?
କିଏ ପଇସା ଖାଇଛି? ଆରେ ସବୁ ଦୁର୍ନୀତି ତମ ନାଁରେ, ସବୁ ପ୍ରକାର ଦୁର୍ନୀତି ତମ ନାଁରେ।
ପଇସା ଖାଇଛ।
ଯେତିକି ତମେ ସବୁ ଘୋଡ଼େଇ
ସକାଳୁ ସକାଳୁ ପେପର ପଢେଇ ଦଉନାହାନ୍ତି। ଏଟା କିଏ ଜିତିଲା କିଏ ହାରିଲା ତମର କଣ ଅଛି?
କାଇଁ ତାଙ୍କୁ ଏଇଠି ଗହଳି
ଗୋଟେ ଧନ୍ଦା ଲଗେଇ ସକାଳୁ ବସୁଛୁ ଏଠି, ପେପର ପଠେଇ ଦଉନାହାନ୍ତି କିଛି, ଗୋଟେ ଧନ୍ଦା ଲଗେଇଛନ୍ତି ଏଠି।
ଚା ବା ପିଆଇ ଦଉନାହାନ୍ତି କଣ ମାମୁଁ, କିଛି କହୁନ କାହିଁକି? ଏ ଗୋଟେ
ଦୋକାନରେ କ'ଣ କାହାକୁ କିଛି କହି ହଉଛି? ସେ ନେତା କମ, ଏ କୁଜି ନେତା ବହୁତ ହଉଛନ୍ତି। ଗୋଟା ଗୋଟାକୁ ପିଟିବି ଏଥର, ମୋ ବେପାର ମର୍ଡର କରୁଛନ୍ତି।